ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମ ଜୀବନରେ ଯାହା ସବୁ ଘଟି ସାରିଛି ସେ ସବୁକୁ ଭୁଲିବା ବନ୍ଦ କର। ଯଦି ମନରେ କିଛି ନକାରାତ୍ମକ ଚିନ୍ତାଧାରା ଆସୁଛି, ତାହେଲେ ତୁମେ ମୋର ଉଦିକୁ ଜଳରେ ମିଶାଇକି ସେବନ କର। ଦେଖିବ ତୁମକୁ ବହୁତ ଶାନ୍ତି ଆଉ ଆରାମ ମିଳିବ। ତୁମେ କାହିଁକି ଭାବୁଛ ଯେ ଏ ଦୁନିଆରେ ସବୁ ମଣିଷ ଖରାପ? ସନ୍ତାନ ମୋର, କିଛି ଛୁଆମାନେ ଭଲ ବି ଅଛନ୍ତି, ସମସ୍ତେ ଖରାପ ନୁହନ୍ତି। ତୁମେ ସମସ୍ତଙ୍କୁ ଯେଉଁପରି ସମ୍ମାନ ଆଉ ବ୍ୟବହାର ଦେଖେଇବ, ସେମାନେ ବି ତୁମକୁ ସେମିତି ସମ୍ମାନ କରିବେ। ସବୁବେଳେ ଅନ୍ୟକୁ ଛୋଟ କରି କୁହନି ସନ୍ତାନ। ସମସ୍ତଙ୍କଠାରେ କିଛି ନା କିଛି ଖରାପ ଗୁଣ ଲୁଚିକି ରହିଛି। ସେଥିଲାଗି ଅନ୍ୟକୁ କହିବା ଆଗରୁ 100 ଥର ଭାବ, ମୁଁ କ'ଣ ନିଜେ ଠିକ୍ ଅଛି? ମୁଁ ଅନ୍ୟ ଜଣକୁ ଆଙ୍ଗୁଳି ଉଠେଇକି କଥାବାର୍ତ୍ତା କରିବି? ସନ୍ତାନ, ଜୀବନରେ ବହୁତ ପ୍ରକାର ଲୋକ ମିଳିବେ, ସେଥିପ୍ରତି ତୁମେ ଧ୍ୟାନ ଦିଅନି। ତୁମେ ତୁମର କର୍ତ୍ତବ୍ୟକୁ ଠିକ୍ ଭାବରେ କର, ସମସ୍ତଙ୍କୁ ସମ୍ମାନ ବି ଠିକ୍ ଭାବରେ କର। କିଏ ଭଲ କହୁଛି ଆଉ କିଏ ଖରାପ କହୁଛି, କାହା ପ୍ରତି ଧ୍ୟାନ ଦିଅନି। ତୁମେ ତୁମର କର୍ମକୁ ଠିକ୍ ଭାବରେ କର। ସବୁବେଳେ ଚେଷ୍ଟା କର ନିଜକୁ ଈଶ୍ୱରଙ୍କ ଭିତରେ ହଜେଇ ଦେବା ପାଇଁ। ତାହେଲେ ତୁମକୁ ସଂସାରର କୌଣସି ମୋହ ମାୟା ବନ୍ଧନ ଛୁଇଁ ପାରିବନି ସନ୍ତାନ। ଯେଉଁ ମଣିଷ ଯେତେ ତୁମକୁ କଷ୍ଟ ଦେବାକୁ ଚାହିଁବ, ସେ କଷ୍ଟ ତାର ଦ୍ୱିଗୁଣା ହେଇ ତା ପାଖକୁ ଫେରିବ। ସେଥିଲାଗି ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖ। ଜୀବନରେ ଦୁଃଖ କଷ୍ଟର କୌଣସି ସମସ୍ୟା ତୁମର ରହିବନି ସନ୍ତାନ। ମୁଁ ଜାଣିଛି ସନ୍ତାନ, ତୁମେ ତୁମର ଦେହ ଖରାପକୁ ନେଇକି ବହୁତ କଷ୍ଟ ପାଉଛ। ସେଥିଲାଗି ମୋର ମନ୍ତ୍ରକୁ ସବୁଦିନ ପାଠ କର, ମୋର ସାଇ କଷ୍ଟ ନିବାରଣ ମନ୍ତ୍ରକୁ ପାଠ କର। କିନ୍ତୁ ଆଜି କୁମାର ପୂର୍ଣ୍ଣିମା ସନ୍ତାନ, ଆଜି କ୍ଷୀରି ବନେଇବା କଥା କେବେ ବି ଭୁଲିବନି। ତୁମ ଘରେ ଯଦି କାହାର ଦେହ ଖରାପ ଅଛି, ତାହେଲେ ତୁମେ କ୍ଷୀରି ବନେଇକି, ଗାଈର କ୍ଷୀରରେ କ୍ଷୀରି ବନେଇବ ଆଉ ସେ କ୍ଷୀରିକୁ ବାହାରେ ରଖିବ। ସେଥିରେ ଗୋଟେ ଧଳା ଚାଦର ପତଳା କରିକି ଘୋଡ଼େଇ ଦେବ। କିନ୍ତୁ ସେ କ୍ଷୀରିରେ ତୁମ ପାଖରେ ଯାହା ବି ରୂପା ଥିବ ଟିକେ ପକେଇକି ରଖିବ, କାହିଁକି ନା ଚନ୍ଦ୍ର ଦେବତା ରୂପା ଜିନିଷକୁ ବହୁତ ଭଲ ପାଆନ୍ତି। ତାପରେ ତୁମେ ସେ କ୍ଷୀରିକୁ ରାତିରେ ଆଣି ନିଜ ଘରେ ରଖିବ। ସକାଳୁ ସେ କ୍ଷୀରିକୁ ସମସ୍ତେ ଖାଇବ। ସବୁଦିନ ସମସ୍ତେ କ୍ଷୀରି ବନେଇକି ଖାଆନ୍ତି ସନ୍ତାନ, କିନ୍ତୁ ଆଜି ଦିନଟି ବହୁତ ପବିତ୍ର ଦିନ। ସେଥିଲାଗି ସେ କ୍ଷୀରିକୁ ତୁମେ ଖାଇବ। ଦେଖିବ ତୁମର ଯଦି ଦେହ ଅସୁସ୍ଥ ଥିବ, କିଛି ମାନସିକ ଅଶାନ୍ତି ଥିବ, ପୁରା ଭଲ ହେଇଯିବ। ମୋର ଏ କଥାକୁ ନିଶ୍ଚୟ ମନେ ରଖି ଆଜି ଚନ୍ଦ୍ର ଦେବତାଙ୍କ ପାଖରେ ସବୁ କ୍ଷୀରି ଭୋଗ ଲଗେଇବ। ସନ୍ତାନ, ସବୁବେଳେ ମୋର ଏ କଥାକୁ ତୁମେ ଧ୍ୟାନ ରଖିବ। ମୁଁ ସବୁବେଳେ ତୁମ ଭଲ ପାଇଁ ହିଁ ସବୁ କାର୍ଯ୍ୟ କରେ ସନ୍ତାନ।